ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସ୍ଥାନୀୟ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ଓଏସ୍ଆର୍ଟିସି ନୋଡାଲ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଚଳାଚଳ ହେଉଥିବା ବସ୍ ସେବାର ବ୍ୟବସ୍ଥାକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ବାଣିଜ୍ୟ ଓ ପରିବହନ ବିଭାଗ ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସେଠୀ ଯୋଗଦେଇ ଗଜପତି ଜିଲ୍ଲାରେ ବସ୍ ସେବା ଚଳପ୍ରଚଳ ନେଇ ରହିଥିବା ସ୍ଥିତି ସମ୍ପର୍କରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରିଛନ୍ତି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲକାନ୍ତ ମହାନ୍ତି, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଅନୁପ ପଣ୍ଡା, ଆଞ୍ଚଳିକ ପରିବହନ ଅଧିକାରୀ ପ୍ରସନ୍ନ କୁମାର ଦାସ, ଓଏସ୍ଆର୍ଟିସି ପରିଚାଳକ ତନ୍ମୟ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାର ଗ୍ରାମାଞ୍ଚଳ ପରିବହନ ସେବା ଭଲ ଭାବରେ ଚାଲିଛି। ବାକି ଥିବା ସମସ୍ତ ଗ୍ରାମ ପଞ୍ଚାୟତକୁ ମଧ୍ୟ ପରିବହନ ସେବା ଚାଲିବ ବୋଲି ପରିବହନ ବିଭାଗ ଅତିରିକ୍ତ ସଚିବ କହିଛନ୍ତି। ଜିଲ୍ଲାର ସଦର ମହକୁମା ସମେତ ସମସ୍ତ ବ୍ଲକରେ ବସ୍ଷ୍ଟାଣ୍ଡ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅଗ୍ରାଧିକାର ଦିଆଯାଉଛି। ବସ୍ ସେବାରେ ଯେଉଁଭଳି ଭାବରେ ସ୍ୱଚ୍ଛତା ବଜାୟ ରହିବ, ସେଥିପ୍ରତି ବିଭାଗ ପୂର୍ଣ୍ଣ ସଜାଗ ରହିଛି। ପ୍ରତି ପଞ୍ଚାୟତ ମୁଖ୍ୟାଳୟଠାରୁ ବସ୍ ଚଳାଚଳ ପାଇଁ ପ୍ରୟାସ କରାଯାଉଛି ବୋଲି ଅତିରିକ୍ତ ସଚିବ ସୂଚନା ଦେଇଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲାର ଜନସାଧାରଣଙ୍କୁ ପରିବହନ ସେବା ଯୋଗାଇ ଦେବାର ଯେଉଁଭଳି ଅସୁବିଧା ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ବସ୍ ସେବା ଯୋଗାଇ ଦେବା ପାଇଁ ବୈଠକରେ ପ୍ରସ୍ତାବ ଦିଆଯାଇଛି। ଗମନାଗମନର ସୁବିଧା ପାଇଁ ସମସ୍ତ ବିଭାଗ ଓ ଷ୍ଟକ୍ ହୋଲ୍ଡରଙ୍କ ଭିତରେ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ହେବ ବୋଲି ମତ ପ୍ରକାଶ କରିଛନ୍ତି। ଏ ବୈଠକରେ ଯୋଗ ଦେଇଥିବା ଘରୋଇ ବସ୍ ମାଲିକ ସଂଘ, କର୍ମଚାରୀ ଓ ବୁଦ୍ଧିଜୀବୀମାନେ ଦେଇଥିବା ବିଭିନ୍ନ ପ୍ରସ୍ତାବକୁ ଜିଲ୍ଲା ସ୍ତରରେ ଅନୁମୋଦନ କରାଯାଇ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ବୈଠକରେ ସୂଚନା ମଧ୍ୟ ଦିଆଯାଇଛି। ଏହି ବୈଠକରେ ଘରୋଇ ବସ୍ ମାଲିକ ସଂଘ ସଭାପତି ସିଏଚ୍ ହିମାଦ୍ରି, ସେକ୍ରେଟାରୀ ଇଞ୍ଜିନିୟର ଭେଙ୍କଟ ରାଓ ସମେତ ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଘରୋଇ ବସ୍ ମାଲିକ ସଂଘ, କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ ବିଭାଗୀୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଲକ୍ଷ୍ମୀକାନ୍ତ ସେଠୀ, ଅତିରିକ୍ତ ଶାସନ ସଚିବ, OSRTC, Commerce and Transport Department। ଗ୍ରାମାଞ୍ଚଳ ପରିବହନ ପାଇଁ ଇଏ ଗୋଟେ ବିଧିବଦ୍ଧ committee, executive committee, nodal committee of district। ଏଥିରେ ବସ୍ ଚଳାଚଳ ଉପରେ ଟାଇମ ଟେବଲ, ରୁଟ୍ ଆଉ ଗ୍ରିଭାନ୍ସ ଏସବୁକୁ ନେଇକି ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ଏ ମିଟିଂଟା କରିଥାଉ। ଜିଲ୍ଲାପାଳ ଯେହେତୁ ନାହାନ୍ତି, ଆମର ଅତିରିକ୍ତ ଜିଲ୍ଲାପାଳ ଥିଲେ। ସମସ୍ତ ଷ୍ଟେକ୍ ହୋଲ୍ଡର, ଯୋଉଥିରେ ପ୍ରାଇଭେଟ ଓନରର ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଠୁ ଅନ୍ୟ ସଦସ୍ୟମାନେ, ଆମର ଅଫିସର ମାନେ, ସମସ୍ତ ବିଏଲଏଫ, ଅନ୍ୟ ସବୁ ଟିମ୍ ମାନେ ଥିଲେ। ତାଙ୍କର ବିଭିନ୍ନ ପ୍ରକାର ସଜେସନ ଦେଇଛନ୍ତି। ସେ ସଜେସନକୁ ନେଇକି ଏଇଟା ହେଲା executive committee of a district। ୟା ଉପରେ ଗୋଟେ କମିଟି ଅଛି, ତାକୁ executive committee of the state, ତା ଉପରେ ରହୁଛି ଷ୍ଟିୟରିଂ କମିଟି। ତ ଆମର ପର୍ଯ୍ୟାୟକ୍ରମେ ଏଇ କମିଟି ବୈଠକ ହଉଛି। ୟା ପୂର୍ବରୁ ଚାରି ପାଞ୍ଚଟି ଜିଲ୍ଲାରେ ହେଇସାରିଲାଣି। ଆମେ ୟାର ବି ବୈଠକ କଲୁ। ବିଭିନ୍ନ କମେଣ୍ଟ ସବୁ ଆସିଛି, ଆପଣମାନେ ସେ ମିଟିଂ ମାଧ୍ୟମରେ ଶୁଣିଥିବେ। ତାକୁ ଦେଖିକି ଲକ୍ଷ୍ୟ କରିବା ଏବଂ ଏ ହେଲା ୱେଲଫେୟାର କଣ୍ଟ୍ରି, ଏଠି ସମସ୍ତଙ୍କର ୱେଲଫେୟାର ଦେଖିକି ଚାଲିବାକୁ ପଡିବ। ୟାକୁ ଆଧାର ରଖିକି ୟାର କାର୍ଯ୍ୟ ପଦ୍ଧତି ଆଗାମୀ ଦିନରେ ତିଆରି କରାଯିବ।
ମୋ ନାଁ ତନ୍ମୟ ପ୍ରଧାନ। ଆକ୍ଚୁଆଲି ମୁଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଗଜପତି ଜିଲ୍ଲାରେ ଅଛି। ତ ମୋର କହିବାର କଥା ଏଇଆ ଯେ ଆଜି ଗୋଟେ ବହୁତ ଭଲ ମିଟିଂ ଥିଲା ଯେ ଏତେ ଦିନ ହେଲା ଲକ୍ଷ୍ମୀ ବସ୍ ଚାଲିଥିଲା, ତାର ରିଭ୍ୟୁ ମିଟିଂ ଗୋଟେ district level nodal review meeting ଥିଲା। ସେ ମିଟିଂରେ ଆମର ସମସ୍ତ ପ୍ରକାର କଥା ହେଲେ। ଆମର ଆଡ଼ିସନାଲ୍ ସେକ୍ରେଟାରୀ ସାର୍ ଲକ୍ଷ୍ମୀକାନ୍ତ ସାର୍ ଆସିଥିଲେ। ସେ ବିଷୟରେ କହିଲେ ଯେ ଆକ୍ଚୁଆଲି ଆମର ସାତଟା ବ୍ଲକରେ 26 tier 1 buses ଚାଲିଛି ଏବଂ ତା ଭିତରୁ ଦୁଇଟା ବସେସ୍ ସ୍ପେୟାର ରହୁଛି। ଆମର ଟୋଟାଲ୍ 28 ବସେସ୍ ସମସ୍ତ ରୁଟ୍କୁ ଆମେ ଦେଉଛୁ। ଯେହେତୁ ଆର ରୁଟ୍ ପରମିଟ୍ ବହୁତ ପୂର୍ବରୁ ହେଇଥିଲା, ତେଣୁ ଆମେ ଚାହୁଁଛୁ ଯେ ସବୁ ଜିପି, ସବୁ ବ୍ଲକକୁ ଟଚ୍ କରିବ ଯେମିତି ଏବଂ ଆମର ମୋଟୋ ଏଇଆ କି ଆମ ଲକ୍ଷ୍ମୀ ବସ୍ ସାହାଯ୍ୟରେ ସମସ୍ତେ ବେନିଫିଟ୍ ପାଆନ୍ତୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନିରାଞ୍ଚଳ ଲାଇଭ୍।